ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ଦାମାଞ୍ଜୋଡ଼ିରେ। ତ ଦାମାଞ୍ଜୋଡ଼ିରେ ଆମର ହନୁମାନ ଯେଉଁ ଅଛନ୍ତି ତାଙ୍କ ପାଖରେ। ତ ଏବେ ଏଣ୍ଟ୍ରି କରୁଛୁ। ମୁଁ ଆଗରେ ଗଲେଣି। ତ ଠାକୁରଙ୍କ ଜାଗା, ଏଇ ଠାକୁରଙ୍କ ଜାଗା, ହନୁମାନ କେତେ ବଡ଼ ଅଛନ୍ତି, ନମସ୍କାର କରିବା। ମାମି ଏଇଠି। ହଁ, ମାମୁଁ ଟିକେ ଫଟୋ ଉଠାଉଛନ୍ତି, ଆମକୁ ଭାଷଣ ଦେଇ ନିଜେ ଫଟୋ ଉଠେଇଦେଲେ।
ଫଟୋ ବଳିଆ ଉଠଉଛି, ବଳିଆ।
ବଳିଆ ଉଠେଇଛି, ମୁଁ ଭିଡ଼ିଓ କରୁଛି। କ'ଣ କହିଲୁ? ଆରତି ଚାଲିଛି। ଏଇଟା ମନ୍ଦିର। ଟିକେ ପହଞ୍ଚିବାକୁ ଟାଇମ୍ ଲାଗିଲା। ପାର୍କ ଟାଇପ୍ର ଅଛି ଏଇଠି, ବନ୍ଦ ହେଇଯାଇଛି। ତ ଆରତି ଚାଲିଛି, ତ ଆରତି ବେଳେ ତ ରେକର୍ଡ଼ିଂ କରିପାରିବିନି, ତ ଏବେ ବନ୍ଦ କରୁଛି। ଟାଇମ୍ ମିଳିଲା ତ ରେକର୍ଡ଼ିଂ କରିବି। ତ ଆମର ଏଇଟା ସବୁ ଆଳତି ଫାଳତି ସରିଲା, ବାବା ଏଇଠି ଆସୁଛନ୍ତି। ଏଇଟା ପୁରା ପାର୍କ ଟାଇପ୍ର ହେଇଛି, ଆରାମସେ ଯିଏ ଚାହିଁବ ଯାଇକି ଫଟୋ ଉଠେଇ ପାରିବ। ଏକଦମ ଏକଦମ ଭାଇ ସ୍ମୁଥ୍, ଘାସ ଫାସ ପୁରା ମେଣ୍ଟେନାନ୍ସ ନେଇଛନ୍ତି, ଭିଡ଼ିଓରେ ଦେଖାଯାଉଥିବ। ଏଇ ଉପରେ ଲାଇଟ୍ ଲାଗିଛି, ଏଠି ବି ଗୋଟେ ଲାଇଟ୍ ଲାଗିଛି, ଏଠି ବି ଲାଇଟ୍ ଲାଗିଛି। ତ ସେପଟରେ ଆମର ଗୋଟେ ସିନେରୀ ପାଇଁ ଇଏ ରଖିଛନ୍ତି। ତ ମୋତେ ତ ଦେଖିପାରୁଥିବେ, ମୁଁ ତ ଭିଡ଼ିଓରେ ଆସୁଛି ସବୁଥିରେ। ମୁଁ ଚାହୁଁଛି କି ଆପଣମାନଙ୍କୁ ଜଣେଇକି ଆପଣ ଯେମିତି କୋରାପୁଟ ଆସିଲେ କିଛି ବି ଇସ୍ୟୁ ନ ଆସୁ, ତ ତା ରିଲେଟେଡ଼୍ ବନେଇବାକୁ ଟ୍ରାଏ କରୁଛି। ଏଇଠି ଦେଖନ୍ତୁ, ଆମର ଇଏ ଅଛି ଗୋଟେ ଠାକୁରଙ୍କର ବସିଛନ୍ତି। ତ ଏଇଟା ଆମର ମନ୍ଦିର, ହନୁମାନ ଜୀ ଅଛନ୍ତି ଏଇଠି। ଏଇଠି ଆଲିସା କ'ଣ କହୁଛୁ? ତ ଏଇଟା ଆମର ୱାଟରଫଲ୍ ଟାଇପ୍ର ଅଛି। ତ ଆପଣ ଦେଖୁଥିବେ ୱାଟରଫଲ୍ଟା ହେଇଛି, ପୁରା ଲମ୍ବା ଯାଇଛି। ତ ମୁଁ ଆପଣଙ୍କୁ ଯେତେ କଭର୍ କରିବାକୁ ଚେଷ୍ଟା କରୁଛି ଦାମାଞ୍ଜୋଡ଼ିର ହନୁମାନ ମନ୍ଦିରକୁ। ତ ସେପଟେ ଡାକିଲାଣି, ଟିକେ ଶୁଣିଦେବା। ହଁ ଭଳିଆ ମୋ ମୋବାଇଲରେ କେଉଁଠି ଉଠେଇବି? ହଁ ଦେଖନ୍ତୁ, ମୋର ମୋବାଇଲର ପଇସା ଆଜି। ଏକ୍ସକ୍ୟୁଜ୍ ମି, ସାଇଡ଼୍ ଦେବ ଟିକେ। ରହିଥା। ର ର ର। ହଁ, ଫଟୋ ଉଠାଉଥିଲେ, ଫଟୋ ଦେଖିଥିବେ। ତ ଏଇଟା ଏଇଠିକି ଆସିଲା ପରେ ଏଇଠି ଗୋଟେ ଅଛି ମଣ୍ଡପ ଟାଇପ୍ର, ପୂଜା ଆମର ହୁଏ, ଯଜ୍ଞ ଟାଇପ୍ର। ତ ଏଇଠୁ ଲେଫ୍ଟକୁ ଗଲେ ସେଠି ବି କିଛି ଅଛି ପାର୍କ ଟାଇପ୍ର। ଦେଖନ୍ତୁ, ହେଇ ଏଇଠି ଯେମିତି ଛୁଆ ଗୁରା ଖେଳୁଛନ୍ତି, ତ ସେଇ ଟାଇପ୍ର ଏଇଠି ବି ଅଛି। ପୁରା ଭିଡ଼ିଓଟା ଇନଫର୍ମେଟିଭ୍ କରିବାକୁ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ, ଲାଇଟିଂ ଦେଖାଯାଉଥିବ ଦୂରରୁ। ଏଇ ଏଠି ବି ଗୋଟେ ଏଣ୍ଟ୍ରି ଟାଇପ୍ର ଅଛି, ଏକ୍ଜିଟ୍ କରିପାରିବେ, ଯେମିତି ପାର୍କ ଚାରିକର ବୁଲି ପାରିବେ। ଲାଇଟ୍ ଅଛି। ତ ଏଇଠି ଆମର ଅଛନ୍ତି ଠାକୁର, ନମସ୍କାର କରିବା। ଶିବଜୀଙ୍କର। ତ ଏଇଠି ଆମ ହନୁମାନଜୀଙ୍କର ଆଉ ଗୋଟେ ମନ୍ଦିର ଅଛି। ସେପଟରେ ପୁରା ପାଣି ହେଇଛି, ଲେଖା ହେଇଛି ସରାୟୁ ପୁଷ୍କରଣୀ। ଗାଧୋଇବାକୁ ବୋଧେ ବନ୍ଦ ଅଛି। ଠାକୁର ଭଗବାନ ଏଇଠି ଅଛନ୍ତି। ତ ଏଇଠି ବସିବା ପାଇଁ ଗୋଟେ ହେଇଛି। ତ ଦାମାଞ୍ଜୋଡ଼ି ଯାଇଛି, ଆଉ କୋଉ ଦୁଇଟା ମନ୍ଦିର ଯିବାର ଅଛି। ତ ଏ ବ୍ଲଗଟା ଏତିକି ରହିବ। ହଁ, ତ ଏବେ ଯାଉଛୁ, ତରବରରେ ଅଛୁ। ତ ଚାଲ ଗାଡ଼ିରେ ବସିବେ, ନେକ୍ସଟ ଡେଷ୍ଟିନେସନକୁ ଯିବା। ଆସ।
ଯେତେ ଯାହା ବି ହେଲେ ଆସନ୍ତୁ।
ଫଟୋ ଭଲ ଆସିଛି ଦେଖ ମମି।
ଦିଦି, ମୁଁ ଧରିଛି, କହୁଛି। ଆମେ ଏବେ ଦାମାଞ୍ଜୋଡ଼ି ହନୁମାନ ମନ୍ଦିରରୁ ବାହାରି ଯାଇଛୁ। ଆମେ ଏବେ ଯିବୁ ସାଇବାବା ମନ୍ଦିର, ତାପରେ ଆଉ ଗୋଟେ ମନ୍ଦିର ଅଛି। ଆପଣ ଆମ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ ଆମେ କୋଉ କୋଉ ଜାଗା। ଏତେ ଭଲ ଜାଗା, ଆପଣ ଯାଆନ୍ତୁ ଦେଓମାଳି ଯାଆନ୍ତୁ, ଥରେ ବୁଲିକିରି ଦେଓମାଳିରୁ ଆସନ୍ତୁ।
ଉପରୁ ରହ।
ବହୁତ ସୁନ୍ଦର ଜାଗା। ସେଇଥିପାଇଁ ଏହାକୁ ଓଡ଼ିଶାର ସ୍ୱର୍ଗ, ମାନେ ହିଭେନ୍ ଇନ୍ ଓଡ଼ିଶା କୁହାଯାଏ।
ଇଣ୍ଡିଆ। ଠିକ ଅଛି।
ଆପଣ ଯେତେ ଯାହା ବି ହେଲେ ଏଇଠିକି ଆସନ୍ତୁ, ବହୁତ ସୁନ୍ଦର ଜାଗା।